ପହଲଗାମ ଆତଙ୍କୀ ଆକ୍ରମଣର ମୁହଁଭଙ୍ଗା ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁରରେ ପାକିସ୍ତାନରେ ପଶି ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନା। ତେବେ ଅପରେସନ ଭିତରେ ଗୁରୁବାର ସର୍ବଦଳୀୟ ବୈଠକ ବସିଛି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁରରେ 100 ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ସବୁ ତଥ୍ୟ ସାର୍ବଜନୀନ କରିହେବନି। 25 ମିନିଟର ସର୍ଜିକାଲ ଷ୍ଟ୍ରାଇକ୍ରେ ସ୍କାଲ୍ପ ମିସାଇଲ ଏବଂ ହାମର ସ୍ମାର୍ଟ ବୋମା ଭଳି ହତିଆର ବ୍ୟବହାର କରି ପାକିସ୍ତାନ ଏବଂ ପିଓକେର ନଅଟି ଆତଙ୍କୀ ସ୍ଥାନକୁ ଧୂଳିସାତ କରିଛି ଭାରତ। ପହଲଗାମ ଆତଙ୍କୀ ଆକ୍ରମଣରେ ସଧବାଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଥିବା ଆତଙ୍କୀଙ୍କୁ ଅପରେସନ ସିନ୍ଦୁର ମାଧ୍ୟମରେ ଯେସାକୁ ତେସା ଜବାବ ଦେଇଛି ଭାରତ। ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର 15 ଦିନ ପରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଠିକଣା ଉପରେ ମଙ୍ଗଳବାର ମଧ୍ୟରାତ୍ରି 1:30ରେ ଅପରେସନ ସିନ୍ଦୁର ଅଧୀନରେ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣ ବହାୱାଲପୁର, ମୁରିଦକେ, ବାଘ, କୋଟଲି ଏବଂ ମୁଜାଫରାବାଦରେ ଥିବା ଆତଙ୍କବାଦୀ ଠିକଣାଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯେଉଁଠାରୁ ଭାରତ ବିରୋଧରେ ଆତଙ୍କବାଦୀ ଆକ୍ରମଣର ଯୋଜନା ଏବଂ କାର୍ଯ୍ୟକାରୀ କରାଯାଉଥିଲା। ପାକିସ୍ତାନର ସ୍ଥାନୀୟ ରିପୋର୍ଟ ଅନୁଯାୟୀ ବହାୱାଲପୁରରେ ଏୟାର ଷ୍ଟ୍ରାଇକ୍ ପରେ 100 ଜଣଙ୍କର ମୃତ୍ୟୁ ହୋଇଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଆକ୍ରମଣରେ ଜୈଶ ଏ ମହମ୍ମଦର ଚାରୋଟି, ଲସ୍କର ଏ ତୋଇବାର ତିନୋଟି ଏବଂ ହିଜବୁଲ ମୁଜାହିଦ୍ଦିନର ଦୁଇଟି ଆତଙ୍କବାଦୀ ଠିକଣାକୁ ନଷ୍ଟ କରାଯାଇଛି। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ କହିଛନ୍ତି ଯେ ଭାରତ ପାକିସ୍ତାନ ଉପରେ 24ଟି ମିସାଇଲ ନିକ୍ଷେପ କରିଛି। ଏଏନ୍ଆଇ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି ସାରା ଉଜାଗର ରହି ଅପରେସନ ସିନ୍ଦୁରକୁ ଅତି ନିକଟରୁ ନିରୀକ୍ଷଣ କରୁଥିଲେ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଏହି ଆକ୍ରମଣ ସୁନିୟନ୍ତ୍ରିତ ଏବଂ ଅଣ ଉତ୍ତେଜକ ଥିଲା, କାରଣ ଏହି ଆକ୍ରମଣରେ କୌଣସି ପାକିସ୍ତାନୀ ସାମରିକ ସ୍ଥାନକୁ ଟାର୍ଗେଟ କରାଯାଇନଥିଲା। ଭାରତୀୟ ସେନା ଏହାକୁ ପହଲଗାମ ଆକ୍ରମଣ ବିଷୟରେ ନ୍ୟାୟ ପରିବେଷିତ ବୋଲି ଘୋଷଣା କରିଛି। ଏହା ସହ ସାମାଜିକ ଗଣମାଧ୍ୟମ ଏକ୍ସରେ ଅପରେସନ ସିନ୍ଦୁରର ଏକ ଫଟୋ ସେୟାର କରିବା ସହ କ୍ୟାପସନରେ ଜୟ ହିନ୍ଦ ବୋଲି ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।